ଖଣି ଅଞ୍ଚଳର ବିକଳ ଶିକ୍ଷା ବ୍ୟବସ୍ଥା। ସ୍କୁଲରେ ମାତ୍ର ଜଣେ ଶିକ୍ଷୟିତ୍ରୀ। ଶିଶୁ ବାଟିକାଠୁ ନେଇ ପଞ୍ଚମ ପର୍ଯ୍ୟନ୍ତ ଏକୁଟିଆ ପାଠ ପଢ଼ାଉଛନ୍ତି ଜଣେ ଶିକ୍ଷୟିତ୍ରୀ। ଦୁଇଟି କକ୍ଷରେ ଚାଲିଛି ସମ୍ପୂର୍ଣ୍ଣ ଶ୍ରେଣୀ ପାଠ। ଶିକ୍ଷକ ଦାବି ନେଇ ବିଦ୍ୟାଳୟ ଘେରିଛନ୍ତି ଅନ୍ୟପଟେ ଅଭିଭାବକ। କୋଇଡ଼ା ବ୍ଲକ ଜାମୁଢି ପଞ୍ଚାୟତ ମଞ୍ଜାବେଡ଼ା ପ୍ରାଥମିକ ବିଦ୍ୟାଳୟ ପଟିଆଟୋଲା ବିଦ୍ୟାଳୟରୁ ଏପରି ଦୃଶ୍ୟ ସାମ୍ନାକୁ ଆସିଛି। ନିୟୋଜିତ ଅଛନ୍ତି ମାତ୍ର ଜଣେ ଅସ୍ଥାୟୀ କନିଷ୍ଠ ଶିକ୍ଷୟିତ୍ରୀ କନକଲତା ବେହେରା।
ଖଣି ଅଞ୍ଚଳରେ ଭୁଷୁଡୁଛି ଶିକ୍ଷା ବ୍ୟବସ୍ଥା, ଆଉ ତାର ନଗ୍ନ ଚିତ୍ର ଆମେ କନକ ନ୍ୟୁଜ୍ ମାଧ୍ୟମରେ ବହୁବାର ଦେଖେଇଛୁ। ଦୃଶ୍ୟ ଆପଣ ଦେଖନ୍ତୁ, ଦୁଇଟି କକ୍ଷ ରହିଛି। ସମୁଦାୟ ଯଦି ଦେଖିବା, ଶିଶୁ ବାଟିକା ଠାରୁ ପଞ୍ଚମ ଶ୍ରେଣୀ ଯାଏ ଏଠାରେ କକ୍ଷ ରହିଛି। ଦି କକ୍ଷରେ ସମୁଦାୟ ସବୁ ପିଲା ସେମାନେ ପାଠ ପଢ଼ନ୍ତି, କିନ୍ତୁ ସବୁ ପିଲାଙ୍କ ପାଇଁ ରହିଛନ୍ତି ଜଣିଏ ଦିଦି। ଆଉ ଏ ଦିଦି ହିଁ ସମସ୍ତଙ୍କର ଏଠି ଭାଗ୍ୟ ଗଢ଼ୁଛନ୍ତି। ସେ ନିଜେ ମିଡ୍ ଡେ ମିଲ୍ ଦେଖୁଛନ୍ତି, ସେ ଛୁଆଙ୍କୁ ପାଠ ପଢ଼ୁଛନ୍ତି, ଶିଶୁଙ୍କୁ ଦେଖୁଛନ୍ତି, ଶିଶୁ ବାଟିକାରେ ରହୁଥିବା ସେ ଶିଶୁମାନଙ୍କର ମଧ୍ୟ ଯତ୍ନ ନେଉଛନ୍ତି। ଗୋଟିଏ କକ୍ଷରେ ପଢ଼େଇଲେ ଅନ୍ୟ କକ୍ଷ ଖାଲି ରହୁଛି। ଆପଣ ଖାଲି ଅନୁମାନ କରନ୍ତୁ କି କିପରି ଭାବରେ ଖଣି ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ଚାଲିଛି। ସିଧାସଳଖ ଯେଉଁ ପଞ୍ଚମ ଚତୁର୍ଥ ଯଦି ଚିତ୍ର ଦେଖିବା, ଗୋଟିଏ ପଟେ ବସିଛନ୍ତି ଚତୁର୍ଥ ଶ୍ରେଣୀ ପିଲା, ଅପର ପାର୍ଶ୍ୱରେ ପଞ୍ଚମ ଶ୍ରେଣୀ ପିଲା, କିନ୍ତୁ ଦିଦି ଜଣିଏ। ବ୍ଲାକବୋର୍ଡ଼ ଆଜି ବି ସେମିତି ଫାଙ୍କା ରହିଛି। ଇଏ ହେଉଛି ଖଣି ଅଞ୍ଚଳର ଶିକ୍ଷା ବ୍ୟବସ୍ଥାର ଚିତ୍ର। ସୀମା ସିଂ, କେତେ ଶ୍ରେଣୀରେ ପାଠ ପଢୁଛ?
ପଞ୍ଚମ ଶ୍ରେଣୀରେ।
ତମ ବିଦ୍ୟାଳୟର ଅସୁବିଧା କ'ଣ ରହିଛି?
ଆମ ଦିଦି ଜଣେ ଅଛନ୍ତି, ପଢ଼ବାରେ ଅସୁବିଧା ହେଉଛି। 60 ଜଣ ପିଲା ଅଛନ୍ତି, ହେଲେ ଆମକୁ ଜଣେ ଦିଦି ଦିଅନ୍ତୁ।
ଗୋଟେ କୁନି ଶିଶୁଟିଏ, ସିଏ କହୁଛି କି ଆମକୁ ଦିଦି ଦିଅନ୍ତୁ, ଆମକୁ ଶିକ୍ଷକ ଦିଅନ୍ତୁ, ଆମର ପାଠ ପଢ଼ାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଇଏ ଦେଖନ୍ତୁ, ଏଇମାନେ ହେଲେ ଦେଶର ଭବିଷ୍ୟତ। ଏଇମାନେ ଆଗକୁ ଭାରତର ନକ୍ସା ତିଆରି କରିବେ, କିନ୍ତୁ ୟାଙ୍କର ଅବସ୍ଥା କ'ଣ? ସରକାର କୋଟି କୋଟି ଟଙ୍କା ଏଇଠାରୁ ରାଜସ୍ୱ ନେଉଛନ୍ତି। ଅଭିଭାବକମାନେ ତାଙ୍କଠାରୁ ସିଧାସଳଖ ବୁଝିବା କ'ଣ ରହିଛି ସମସ୍ୟା।
କହିବାକୁ ଯାଉଛୁ, ଆମକୁ ଶିକ୍ଷକ ଦରକାର। ଦୁଇ ତିନିଟା ଥିଲେ ମ୍ୟାଡ଼ାମ୍, ହେଲେ ଦୁଇଟା ଟ୍ରାନ୍ସଫର୍ ହେଇଗଲେ, ହେଲେ ଆଉ ଗୋଟିଏ ଦିଦି ଅଛନ୍ତି। ହେଲେ ଛୁଆମାନଙ୍କୁ ପାଠ ପଢ଼ିବା ଅସୁବିଧା ହେଉଛି। ହେଲେ ଆମକୁ ଟିଚର୍ ଗୋଟିଏ, ମ୍ୟାଡ଼ାମ୍ ଗୋଟିଏ ଦରକାର ଯେ ଆମକୁ ନିହାତି ଦରକାର। ପିଲା ସଂଖ୍ୟା ରହିଛି 56 ଜଣ, ହେଲେ ଗୋଟିଏ ରୁମ୍ରେ ବସୁଛନ୍ତି ଦିଦି, ହେଲେ ଗୋଟିଏ ରୁମ୍ ଖାଲି ରହୁଛି। ଆଉ ସମସ୍ତେ ପାଠ ପଢ଼ାରେ ଛୁଆମାନେ ତ ସମସ୍ତେ ଖେଳିବା ଧନ୍ଦା ଲଗାଉଛନ୍ତି। ଗୋଟିଏ କ୍ଲାସ୍ରେ ବସୁଛନ୍ତି ଦିଦି, ହେଲେ ଗୋଟିଏ କ୍ଲାସ୍ର ପିଲାମାନେ ସମସ୍ତେ ଖାଲି ପାଠ ପଢ଼ାରେ ଇଏ ହେଉଛି, ପଢ଼ି ନାଇଁ ପାରୁଛନ୍ତି। ହେଲେ ଆମକୁ ଟିଚର୍ ଦରକାର, ମ୍ୟାଡ଼ାମ୍ ଦରକାର।
ଦେଖୁଛନ୍ତି, ଏଠି ଜଣେ ଟିଚର୍ କ'ଣ କରିବ? ସେ ମିଡ଼୍ ଡେ ମିଲ୍ ଦେଖିବ ନା ଅଫିସ୍ କାମ କରିବ? ବହୁତ ଅସୁବିଧା। ଏଣୁ ଏଇ ଅଭିଭାବକ ମୋତେ ଅନେକ ଥର ଗୁହାରି କଲେ। ମୁଁ ବିଇଓ ସାର୍ଙ୍କୁ ଫୋନ୍ ମାଧ୍ୟମରେ ଜଣାଇଲି, ସାର୍, ପଟିଆଟୋଲା ସ୍କୁଲରେ ଜଣେ ଟିଚର୍ କ'ଣ କରିବ? ବିଇଓ ସାର୍ ମୋତେ ଉତ୍ତର ଦେଲେ, ମୋ ପାଖରେ ଟିଚର୍ ନାହାନ୍ତି, ଆପଣ ଯାହା କରୁଛନ୍ତି କରନ୍ତୁ।
ତାହେଲେ ଶିକ୍ଷକ ଯୋଗାଇବା ଦାୟିତ୍ୱ କାହାର? ଏ ନେଇକି ବଡ଼ ପ୍ରଶ୍ନ ଅଭିଭାବକ ତାଙ୍କ ମନରେ ରହିଛି। ଦେଖିବାକୁ ବାକି ରହିଲା କେବେ ଏଠାରେ ଶିକ୍ଷକ ନିଯୁକ୍ତି ହେଉଛନ୍ତି। ମଞ୍ଚାବେଡ଼ାରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।